ଆମେରିକା କ୍ୟାପିଟଲ ହିଲ୍ ଆକ୍ରମଣ ଘଟଣାରେ ନିଜେ ନିଜକୁ କ୍ଷମା ମାଗିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ହିସାବରେ ନିଜେ ନିଜକୁ କ୍ଷମା କରିବାର ଅଧିକାର ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ରହିଛି। ସେହି ଅଧିକାର ଆମେରିକା ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟରୁ ଜଣାପଡ଼ିଛି ଯେ ଟ୍ରମ୍ପ ନିଜେ ନିଜକୁ ରାଜକ୍ଷମା କରିବା ପାଇଁ ଚାହୁଁଛନ୍ତି। ବ୍ୟାପକ ହିଂସାକାଣ୍ଡ ଭିତରେ ଆମେରିକାରେ ଟ୍ରମ୍ପ ଯୁଗର ରକ୍ତାକ୍ତ ଅବସାନ ଘଟିଛି। କାର୍ଯ୍ୟକାଳ ଶେଷ ହେବାର 13 ଦିନ ପୂର୍ବରୁ ପରାଜୟ ସ୍ୱୀକାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ନିଜକୁ ନିଜେ କ୍ଷମା ମାଗିବେ ବୋଲି କହିଛନ୍ତି। ଜାନୁଆରୀ 6 ତାରିଖରେ ଆମେରିକା ସଂସଦ କ୍ୟାପିଟାଲ ବିଲ୍ଡିଂରେ ହୋଇଥିବା ହିଂସାକୁ ନିନ୍ଦା କରି ଏକ ଭିଡିଓ ଜାରି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଟ୍ୱିଟ୍ରେ ଫେରିଥିବା ବେଳେ ତାଙ୍କର ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଆକାଉଣ୍ଟକୁ ବ୍ଲକ୍ ରହିଛି। ଟ୍ୱିଟର ଭିଡିଓ ସେୟାର କରି ନିଜର ପରାଜୟ ସ୍ୱୀକାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାସହ ତାଙ୍କର ରାଷ୍ଟ୍ରପତି କାର୍ଯ୍ୟକାଳ ଶୀଘ୍ର ଶେଷ ହେବ ବୋଲି ପ୍ରଥମ ଥର ପାଇଁ ସ୍ୱୀକାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଜାନୁଆରୀ 20 ତାରିଖରେ ଆମେରିକାର ନୂଆ ପ୍ରଶାସନ ଦାୟିତ୍ୱ ଗ୍ରହଣ କରିବ ବୋଲି କହିଛନ୍ତି ଟ୍ରମ୍ପ ଏବଂ ଶାନ୍ତି ଶୃଙ୍ଖଳାର ସହ କ୍ଷମତା ହସ୍ତାନ୍ତର କରିବା ଉପରେ ଗୁରୁତ୍ୱ ଦେବେ ବୋଲି ଟ୍ରମ୍ପ କହିଛନ୍ତି। ଏହା ସହ ଟ୍ରମ୍ପଙ୍କ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଆକାଉଣ୍ଟ ବ୍ଲକ୍ ରହିଛି। ଫେସବୁକ୍ ମୁଖ୍ୟ ମଧ୍ୟ ମାର୍କ ଜୁକରବର୍ଗ ମଧ୍ୟ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବା ଅତି କମ୍ରେ ଆସନ୍ତା 2 ସପ୍ତାହ ଯାଏ ପ୍ରେସିଡେଣ୍ଟ ଟ୍ରମ୍ପ ଆଉ ଫେସବୁକ୍, ଇନଷ୍ଟାଗ୍ରାମ ବ୍ୟବହାର କରିପାରିବେ ନାହିଁ ବୋଲି ସେ ଉଲ୍ଲେଖ କରିଛନ୍ତି। ସେପଟେ ଜାନୁଆରୀ 20 ତାରିଖରେ ଜୋ ବାଇଡେନ୍ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ସମୟ ପୂର୍ବରୁ ଯାଇପାରେ ଡୋନାଲ୍ଡ ଟ୍ରମ୍ପଙ୍କ ପଦ। ଆମେରିକା ସଂସଦ ବାଚସ୍ପତି ଏବଂ କେତେ ସାଂସଦ 25ତମ ସାମ୍ବିଧାନିକ ସଂଶୋଧନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏବଂ ଏପରି ନହେଲେ କାର୍ଯ୍ୟାନୁଷ୍ଠାନର ମହାଭିଯୋଗ ପ୍ରସ୍ତାବ ଆସିପାରେ ଏବଂ ପରାଜୟକୁ କୋଉଠି ନା କୋଉଠି ଗ୍ରହଣ କରିପାରୁନଥିଲେ ଏବଂ ବୁଧବାର ଦିନ ଆମେରିକା ସଂସଦ କ୍ୟାପିଟାଲ ବିଲ୍ଡିଂକୁ କବ୍ଜା କରିବାକୁ ଉଦ୍ୟମ କରିଥିଲେ ଟ୍ରମ୍ପଙ୍କ ସମର୍ଥକ। ଯେଉଁ ରକ୍ତାକ୍ତ ହିଂସାକାଣ୍ଡ ଘଟିଥିଲା, ସେଥିରେ 4 ଜଣଙ୍କର ଜୀବନ ଯାଇଛି। ଏହି ଘଟଣାରେ 100ରୁ ଅଧିକ ଜଣ ମଧ୍ୟ ଗିରଫ ହୋଇଛନ୍ତି। ଗୋଟିଏ ପଟେ ଯେଉଁଭଳି ଭାବରେ ସାରା ବିଶ୍ୱରେ ନଜର ରହିଛି, ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ଆଭିମୁଖ୍ୟ ରହିବ ଏବଂ ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଖବର ସାମ୍ନାକୁ ଆସୁଛି। ଆମେରିକାର ଯେଉଁ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଲା, ସେ ଘଟଣାରେ ନିଜକୁ ନିଜେ କ୍ଷମା ମାଗିପାରନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଯେଉଁଭଳି ଭାବରେ ରିପୋର୍ଟ ଆସୁଛି ଯେ ରିପୋର୍ଟରେ ଉଲ୍ଲେଖ ରହିଛି, ଟ୍ରମ୍ପ ନିଜେ ନିଜକୁ ରାଜକ୍ଷମା କରିବା ପାଇଁ ଚାହୁଁଛନ୍ତି। ବ୍ୟାପକ ହିଂସାକାଣ୍ଡ ଭିତରେ ଆମେରିକାର ଟ୍ରମ୍ପ ଯୁଗର ରକ୍ତାକ୍ତ ଅବସାନ ଘଟିବା ପାଇଁ ଚାହୁଁଛି। ଅନ୍ୟପଟେ ମଧ୍ୟ ତାଙ୍କୁ ସୋସିଆଲ ମିଡିଆରୁ ବ୍ଲକ୍ କରାଯାଇଛି। ଅନ୍ୟପଟେ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ନିଜର ଭୁଲ ସ୍ୱୀକାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା 20 ତାରିଖରେ ବିଧିବଦ୍ଧ ଭାବରେ ଆମେରିକାର ରାଷ୍ଟ୍ରପତି ଦାୟିତ୍ୱ ମଧ୍ୟ ନେବା ପାଇଁ ଯାଉଛନ୍ତି ଜୋ ବାଇଡେନ୍। ଗତକାଲି ଯେଉଁଭଳି ଭାବରେ ଟ୍ରମ୍ପଙ୍କ ସମର୍ଥକ ଆକ୍ରମଣ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ 5 ଜଣଙ୍କର ଜୀବନ ଗଲା, 100ରୁ ଅଧିକ ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି। ଘଟଣା କୋଉଠି ନା କୋଉଠି ବିଶ୍ୱ ସ୍ତରରେ ନିନ୍ଦା ପ୍ରକାଶ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ନିଜକୁ କ୍ଷମା ମାଗିବେ Trump।
I would like to begin by addressing the heinous attack on the United States Capitol. Like all Americans, I am outraged by the violence, lawlessness, and mayhem. I immediately deployed the National Guard and federal law enforcement to secure the building and expel the intruders. America is and must always be a nation of law and order. The demonstrators who infiltrated the Capitol have defiled the seat of American democracy. To those who engaged in the acts of violence and destruction, you do not represent our country. And to those who broke the law, you will pay. Now Congress has certified the results. A new administration will be inaugurated on January 20th. My focus now turns to ensuring a smooth, orderly, and seamless transition of power. This moment calls for healing and reconciliation. 2020 has been a challenging time for our people.